ରାନୀ ପ୍ରିୟଦର୍ଶିନୀ ଖେଳ କରୁଛି, ଖେଳ କରିବ। ଭାଇ, ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ୍ ମାରୁଛନ୍ତି ବାହା ହେବା ପାଇଁ। ତାକୁ ଗୋଟେ କେହି
ବେଧେଇ ରାଣ୍ଡି, ତୋ ନା କ'ଣ ରାଣ୍ଡୀ ପ୍ରିୟଦର୍ଶିନୀ? ତୁ ଖେଳ କରୁଛୁ? ହଁ, ତୁ ଖେଳ କରୁଥିବୁ ସେଇ ବନ୍ଦ କୋଠରୀ ଭିତରେ, କେଉଁଠି କହନା, ମାଳି ସାହିରେ, ସୁନାଗାଛିରେ, ଏଇ ଜାଗା ଗୁଡ଼ାରେ ତୁ ଖେଳ କରୁଥିବୁ। କିନ୍ତୁ ଖୁଲମ ଖୋଲା ତୁ ତ କିଛି ଖେଳ କରିପାରୁନଥିବୁ। ଆଉ ତୋ ଖେଳ କେମିତିକା ଖେଳ, ସାରା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ତୁ କେଉଁ ଭଳିଆ ଖେଳ ଖେଳୁ ଆଉ କେମିତିକା ଖେଳିକି ପଇସା ଆଣିକି ମାନେ ତୁ ନିଜେ ଚଳୁଛୁ ଆଉ କେଇଠି ଦାନ କରୁଛୁ। ଦାନ ଯେଉଁଟା କରୁଛୁ ଭଲ କରୁଛୁ, ଆଉ ଯେଉଁ ଖେଳଟା ତୁ ଦେଖାଉନୁ ସମସ୍ତଙ୍କୁ, ବୁଝିଲୁ? ହଁ, ଆଉ କ'ଣ କହିଲୁ? ଆଉ ତୁ hot girl, item girl, sexy girl, ହଁ, ସେଇଟା ବି ଠିକ୍। ଆଉ ତୁ କ'ଣ କହିଲୁ? ତୋତେ ବାହା ପାଇଁ ଟୋକାମାନେ ଲାଇନ୍ ଲଗେଇଛନ୍ତି। ହଁ ରେ ରାଣ୍ଡି, ତୋତେ ବାହା ପାଇଁ ଟୋକାମାନେ ଲାଇନ୍ ଲଗେଇ ନଥିବେ, ଯଦି କୁତ୍ତାମାନେ ଯଦି ଲାଇନ୍ ଲଗେଇଥିବେ ପଛକୁ ପଛେ ଗେହିବ ବୋଲି। ହଁ, କାହିଁକି ନା ତୋର ତ ମେଲା ହେଇକି ଢିଲା ହେଇଗଲାଣି, ତୋତେ ଆଉ ପୁଣି ବାହା ହବ କିଏ? ତୋତେ କିଏ ଟୋକାଟା ବାହା ହବ ମୋତେ କହଲା? ଆଉ ଯିଏ ବି ବାହା ହବ ନା, ଚଉଠି ରାତି ଦିନ ତା ବାଣ୍ଡ ପଚିକି ତଳେ ଛିଡ଼ିକି ଗଳି ପଡ଼ିବ। ଘୋଡ଼ା ଗେହି ବେଧେଇ ରାଣ୍ଡି ଶଳା କହିଲା ଆମ ପଛରେ ଟୋକା ଲାଇନ୍ ଲଗେଇଛନ୍ତି। ହେଲା, ତମକୁ ଶଳା ବାସି ବାଣ୍ଡରେ ବି ଶଳା କେହି ଟୋକା ପଚାରିବେନି। ଶଳା ରାଣ୍ଡି ଛତରେ ଖାଇ ଘୋଡ଼ା ଗେହି, ଚାଲ ଶଳା ବେଧେଇ ଶଳା।
ଯେତିକି ପ୍ରଶଂସକ ଅଛନ୍ତି, ତାଠାରୁ
କିଏ ମାନେ ବୁଲା କୁକୁର କ'ଣ କାମୁଡ଼ିଛି ସେଭଳିଆ ବୁଢ଼ୀକି ଲୋକ ବାହା ହେବା ପାଇଁ? ସେମିତିଆ ବୁଢ଼ୀକି ବାହା ହେବେ ବୁଲା କୁକୁର।
ହଇରେ ରାଣ୍ଡି ବେଧେଇ, ବୁଲା କୁକୁର କାମୁଡ଼ିଛି କି କାମୁଡ଼ିନି ଆଉ ତାକୁ କିଏ ବାହା ହେବେ କି ନ ହେବେ ସେଟା ତ ପରର କଥା। ଆଗେ ତୁ ତୋ ନିଜ ଗାଣ୍ଡି ସମ୍ଭାଳ ଶଳା ବୁଢ଼ୀ ଗେହି, ହନୁ ଗେହି, ହନୁ ଗିହା ଶଳା। ଶଳା ନିଜ ଶଳା ବୁଢ଼ୀ ଗେହି ରକମ ଦେଖାଯାଉଛୁ, ମେକଅପ୍ ନେଇକି ଛୁଡ଼େଇଛୁ, ମୁହଁ ସାରା ତ ବରୁଣ ଶଳା ଭାଇରସ ରକମ ଗେହି ହେଇଛି ସବୁ ଚାରିଆଡ଼େ। ସେଇଟା ତୁ ପୁଣି ଛୁଡ଼ି ହେଉଛୁ, ପରକୁ ଆଙ୍ଗୁଠି ଦେଖି ଦେଉଛୁ ଯେ ତୋ ଗାଣ୍ଡରେ ପରା ବାଡ଼ି କୁଟ ମାନେ ଗାଣ୍ଡି ମାନେ ମେଞ୍ଚେ ଗୁହ ବାହାରିବ। ତୁ ପୁଣି ଲୋକକୁ କହୁଛୁ ତୋ ଗାଣ୍ଡରେ ଗୁହ ଅଛି। ହଁ ଶଳା ବୁଢ଼ୀ ଗେହି ଶଳା, ହଁ ନିଜେ ବୁଢ଼ୀ ରକମ ଦେଖାଯାଉଛୁ। ତୋତେ ଶଳା କିଏ ବୁଢ଼ା ବି ଶଳା ମାନେ ବାସି ବାଣ୍ଡ କି ସବୁ କୁକୁର ବାଣ୍ଡରେ ବି ପଚାରିବେନି, ଆଉ ତୁ ଶାଳୀ ଛୁଡ଼ି ହେଉଛୁ। ଆରେ ସିଏ ବୁଢ଼ୀ ହେଇଗଲାଣି, ତାକୁ କିଏ ଭାବେ? ତୁ ନିଜ କଥା କହ, ତୁ ନିଜେ ବୁଢ଼ୀ ତୁତୁଲି ଗେହି, ମାନେ ଏତେ ପର୍ଯ୍ୟନ୍ତ ତୁତୁଲା କଥା ଜାଡ଼ି ଯାଇନି, ଏବେ ସୁଦ୍ଧା ବି ତୁ କହୁଛୁ ଆ ସେ ଏଣ୍ଡିଓ ତୋ ଗାଣ୍ଡରେ ଗିହ ଏଣ୍ଡିଓ ଶଳା କହେ ବହୁରୂପୀ ଏଣ୍ଡିଓ ତୋ ଗାଣ୍ଡରେ ଗେହିଓ ଶଳା ଘୋଡ଼ା ଗେହି। ଏତେ ପର୍ଯ୍ୟନ୍ତ ତୁତୁଲା କଥା ତୋର ଠିକ୍ରେ ଛାଡ଼ି ଯାଇନି, ବୁଢ଼ୀ ହେଇଗଲୁନି। ଆଉ ଶାଳୀ ତୋତେ କିଏ ଘୋଡ଼ା ଗେହି, କିଏ ଘୋଡ଼ା ଚୁଦିକି ଆସିକି ବାହାବୁ କନା? ଆଉ ଯଦି ଯିଏ ବି ବାହାବ ଆଉ ତାକୁ ଏଡ୍ସ ହେଇଥିବ, ତୋତେ ଗେହିଲା ପରେ ତା ବାଣ୍ଡ ପଚିକି ଗଳି ପଡ଼ିବ, ତୋତେ ବି ଏଡ୍ସ ହେଇକି ତୁ ବି ଏଡ୍ସ ରୋଗରେ ମରିଯିବୁ। ହେଲା, ଆଉ ତୋ ଛୁଆ ପିଲା ହେବା ତ ଦୂରର କଥା, ମାନେ ସେଟା ସେ ସ୍ୱପ୍ନ ତୋର ପୂରଣ ହେବନି। ତୁ ସେ ବୁଢ଼ୀ ବୁଢ଼ୀ ହେଇକି ହେଲା ସେ ବୁଢ଼ା ବାଣ୍ଡରେ କୁଟ ଖାଇକି ତୁ ମରିଯାଇଥିବୁ। ଲାଷ୍ଟରେ ତୁ ସେ ବାହାର ଫିଙ୍ଗି ଦେବେ ନା, କୁକୁରମାନେ ଆସି ଚୁଦେଇ ଚାଲିବେ ତୋ ମୁହଁରେ, ତ ତଳ ଉପରେ ଚାରିଆଡ଼େ ଚୁଦେଇ ଚାଲିବେ। ଘୋଡ଼ା ଗେହି ଶଳା ରାଣ୍ଡି ବେଧେଇ ଶଳା, ତୋତେ ଟିକେ ସରମ ଗେହି ନାହିଁ? ହଁ, କହିଲା ତ ସିଏ ନାଇଁ ବୁଢ଼ୀ ହେଇଗଲାନି, ଆମକୁ ତ ଟୋକାମାନେ ପଚାରୁଛନ୍ତି। ହଁ, ତୋର ଗୁଲାପି ଉଠ କଳା, ତଳକୁ ଗୁଲାପି, ବୁଢ଼ା ଗେହି ଲୋକ ଆସିକି ଚାଟି ପକେଇବେ। ସାର୍, ତୁ କେଉଁ ଭଳିଆ ଡ୍ୟାନ୍ସ କରୁଛୁ ତୁ ନିଜେ ଦେଖିଛୁ ନା? ହେଁ, ଲୋକକୁ କହିଦେବୁ ସିଏ ଏଟା କରିଦେଲା, ସିଏ ସେଟା କରିଦେଲା। ଏବେ ତୋ କଥାକୁ ତୁ କହ, ତୋ ଭିଡ଼ିଓ ତୁ ଦେଖ ଦେଖ,